ଆଜି ସାରା ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି। ପୁରଠୁ ପଲ୍ଲୀ ସବୁଠି ତ୍ରିରଙ୍ଗା ଉଡୁଛି। ଏହି ଅବସରରେ ଖୋର୍ଦ୍ଧା ରୋଡ ରେଳମଣ୍ଡଳ ଶ୍ରମିକ କଂଗ୍ରେସର କାର୍ଯ୍ୟାଳୟଠାରେ ସ୍ୱାଧୀନତାର ଅମୃତ ମହୋତ୍ସବ ଉପଲକ୍ଷେ ଜାତୀୟ ପତାକା ଉତ୍ତୋଳନ ଉତ୍ସବ ପାଳନ କରାଯାଇଥିଲା। ଆଜି ସକାଳ 7:30ରେ ଶାଖା ସମ୍ପାଦକ ଶ୍ରୀ ଏଲ୍.ଡି. ମହାନ୍ତି ପତାକା ଉତ୍ତୋଳନ କରିବା ସହିତ ଦେଶ ସ୍ୱାଧୀନତା ସଂଗ୍ରାମରେ ସାମିଲ ଥିବା ସଂଗ୍ରାମୀମାନଙ୍କୁ ସ୍ମୃତିଚାରଣ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ହର ଘର ତିରଙ୍ଗା ସ୍ଲୋଗାନ ଦ୍ୱାରା ଘରେ ଘରେ ତ୍ରିରଙ୍ଗା ଲାଗିବା ଦ୍ୱାରା ଏକ ନିଆରା ଜାତୀୟତାବାଦ ସୃଷ୍ଟି ହୋଇଥିବାରୁ ଶ୍ରୀ ମହାନ୍ତି ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ। ତାପରେ ଉପସ୍ଥିତ ଜନସାଧାରଣଙ୍କୁ ମିଷ୍ଟାନ୍ନ ବଣ୍ଟନ ସହିତ ବୃକ୍ଷରୋପଣ କରାଯାଇଥିଲା। ସହ ସଂଯୋଜକ ସୁନୀଲ କୁମାର ଭଞ୍ଜ, କେନ୍ଦ୍ରୀୟ ପଦାଧିକାରୀ ସୁବ୍ରତ ପଣ୍ଡା, ଆଶୁତୋଷ ବ୍ରହ୍ମା, ଏ ଶ୍ରୀନିବାସ, ଗୋପାଳ ଦାସ, ମୁସ୍ତାକ ଅଲ୍ଲୀ, ଅକ୍ଷୟ ପ୍ରଧାନ, ସୁନୀଲ ପରିଡ଼ା, କେଟି ରାଓ, ଶିବା ରେଡ୍ଡି ଓ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।